ଭାଇ, ଜୟ ଜଗନ୍ନାଥଙ୍କ ଦ୍ୱାହି ନେଇ ସତ୍ୟ ଧର୍ମ ନ୍ୟାୟର ବିଜୟ ହେଇଛି ବୋଲି କହୁଛନ୍ତି ଯେ ଏଇ ଯୋଉ ଜୟ ଜଗନ୍ନାଥ, ଆକ୍ଚୁଆଲି ୟାର ମିନିଂଟା କଣ ଲାଗୁଛି? ଏ ବିଜୟ ନା ପରାଜୟ?
ଇଏ କେବଳ ଅଭିନୟ। ଦୀପ ଜୋର ଜଳିବା ପୂର୍ବରୁ, ଲିଭିବା ପୂର୍ବରୁ ଜୋର ଜଳେ, ଇଏ ହେଉଛି ସେଇ ସମୟ। ଆଉ ମିଛ ପ୍ରହସନ ଛାଡ଼ିକି ଯଦି ଧ୍ୟାନ ଦେବେ ତାଙ୍କ କ୍ୟାରିୟର, ତାଙ୍କ ଲାଇଫ୍ ଉପରେ, ଭଲ ହେବ ବୋଲି ଆଶା କରୁଛି। ବାହା ହୁଅନ୍ତୁ କି ନ ବାହା ହୁଅନ୍ତୁ ମୁଁ କହିପାରିବିନି, କିନ୍ତୁ ଅନୁଭବର ବିବାହ ହେବା ନିହାତି ଦରକାର। ଆଉ କ'ଣ ବୁଢ଼ା ଦିନ ବିବାହ ହେବ? ଏତେ ଦିନ ତ ପଳେଇଲାଣି, ଲାଇଫ୍ ନଷ୍ଟ ହେଇଗଲାଣି, ଲାଇଫ୍ ନଷ୍ଟ କରିସାରିଲେଣି। ତ ମୋ ମତରେ ଏ ଡିଭୋର୍ସ ଜଲ୍ଦି ଫାଇନାଲ୍ ହେଇଯିବା ଦରକାର। ଅନୁଭବ କି ବି ନୂଆ ବାହା ହେବା ନିହାତି ଦରକାର।
ଅନୁଭବଙ୍କ ଜାଗାରେ ଯଦି ଗୋଟେ ସାଧାରଣ ମଣିଷ ଥାନ୍ତା, ତାହେଲେ ସିଏ ଆଜି କୋଉଠି ଥାନ୍ତା ନା ସୁଇସାଇଡ କରିକି ଅଲରେଡି ଆତ୍ମା ହେଇସାରନ୍ତାଣି?
ସୁଇସାଇଡ୍ କରିସାରନ୍ତାଣି। ଅନୁଭବ ଆଗରୁ ବି ଚେଷ୍ଟା ମଝିରେ କରିସାରିଛି। କୌଣସି ମଣିଷ ଏମିତି ସହିବନି। ଗୋଟେ ବାହା ହେବ, ବେଦୀରେ ବାହା ହେବ, ଏତେ ଆରେଞ୍ଜମେଣ୍ଟ ହେଇକି ଏତେ ଲୋକ ଆସିବେ, ଏତେ ଲୋକ ଆଶୀର୍ବାଦ ଦେବେ, ବେଙ୍ଗଲୀ ଷ୍ଟାଇଲରେ ବାହା ହେବେ, ସବୁ ହେଲା ପରେ ଯଦି ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ, ସେ ସମ୍ପର୍କ କିଛି ମୂଲ୍ୟ ନାହିଁ।
ଅନୁଭବ ଜିଦ୍ଦି କରି ବାହା ହେଇଥିଲେ।
ହାତ ବି କାଟିଥିଲେ।
ଏସବୁ ଲାଗୁଥିଲା କି ବାହାଘର ବେଳେ ଜଣେ ଅନୁଭବ କେବେ ଏମିତି ଭାବିଥିବେ କି ଆଗକୁ ଏମିତି ଅଛି?
ସିଏ ଭାବିଥିଲେ ବାହା ହେଇନଥାନ୍ତା, କିନ୍ତୁ ୟା ଭିତରେ ବହୁତ ଲୋକ ଅଛନ୍ତି, ବହୁତ ଆର୍ଟିଷ୍ଟ ବି ଅଛନ୍ତି। ବହୁତ ବେଳେ ସିଏ ଆସିକି କହେ ଯେ ମୁଁ ତାକୁ ଭଲ ପାଉଛି, ବାହା ହେବି, ହାତ ଫାତ କାଟି ଦେଇଥିଲା। ତାପରେ ବହୁତ ଲୋକ ସେତେବେଳେ ବି ମନା କରିଥିଲେ। ସେ ଯେଉଁମାନେ ମନା କରିଥିଲେ ସେମାନେ ବି ଆଜି ଅଛନ୍ତି, କିନ୍ତୁ ସେ ତା କଥା ଶୁଣିନଥିଲା। ଆଜି ଏବେ ରିଅଲାଇଜ୍ କରୁଛି ଯେ ତାଙ୍କ କଥା ଶୁଣିଲି ନାହିଁ, ମୁଁ ଭୁଲ କଲି, ଆଉ ମୁଁ ଆଜି ପସ୍ତେଇବାକୁ ବାଧ୍ୟ ହେଲି। ଆପଣ ଦେଖିବେ ଯେଉଁ ଚମକ, ଅନୁଭବର ଯେଉଁ ଚମକ, ସେ ଚମକ ଆଉ ନାହିଁ। କେବଳ ମେଣ୍ଟାଲି ଟର୍ଚର ହେଇ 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 ହାରାସମେଣ୍ଟ ହେଇସାରିଲାଣି। ଆଉ ପ୍ରତ୍ୟେକ କଥା, ପ୍ରତ୍ୟେକ ବାଣୀରେ ତାର ଦେଖିବ ସତ୍ୟତା ଦେଖାଯାଉଛି, ସତ୍ୟ ସାମ୍ନାକୁ ଆସୁଛି। ତା ମୁହଁରୁ ଦେଖନ୍ତୁ, ତା ମୁହଁରେ ମାନେ ଯେଉଁ ଉଜ୍ଜଳପନ ପଳେଇଛି। ଯେଉଁ ଲୋକ ଏଠି ତିନି ଜଣ ଭଉଣୀଙ୍କ ସାଙ୍ଗରେ, ବଡ଼ ନାନୀ ସାଙ୍ଗରେ ଏମିତି ସବୁ ଗ୍ରୁପରେ କଥାବାର୍ତ୍ତା ହେଲା ପରେ ଯେତେବେଳେ ଅନୁଭବ ଆସୁଛନ୍ତି, ଫୋନ୍ କରୁଛନ୍ତି, କୁଆଡ଼େ ଯିବାର, ସୁଟିଂ ଯିବାର ଥିଲା, ସେଇ ଟାଇମ୍ରେ ଏତେ ଡ୍ରାମା, ଏତେ ଡ୍ରାମା ଥିଲା, ଆପଣ ବିଶ୍ୱାସ କରିପାରିବେନି। ମୁଁ ସେ ଅଡ଼ିଓ ବି ଆପଣଙ୍କୁ ଦେଇଦେଉଛି, ଆପଣ ଶୁଣିଦେବେ। ଏତେ ଡ୍ରାମା, ଏତେ ଗୋଟେ ସ୍ୱାମୀଟାକୁ ନେଇକି ଏତେ ଖେଳ କରିବା ଉଚିତ ନୁହଁ, କାହିଁକିନା ସ୍ୱାମୀଟା ଭଗବାନ ବୋଲି ଲୋକ ମାନନ୍ତି, ସ୍ତ୍ରୀମାନେ ମାନନ୍ତି, ସ୍ୱାମୀ ମୋର ଭଗବାନ। ସାବିତ୍ରୀରେ ପାଦଧୂଳି ନିଅନ୍ତି, ସାବିତ୍ରୀରେ ସିନ୍ଦୁର ପିନ୍ଧନ୍ତି। ଆପଣ ମିଛ ଅଭିନୟ ଛାଡ଼ନ୍ତୁ। ସ୍ୱାମୀଙ୍କୁ ତ ସମ୍ମାନ ଯାହା ମିଛି ମିଛିକା ଦେଉଛନ୍ତି ଆମେ ଦେଖୁଛେ। ତା ସାଙ୍ଗରେ ଯେଉଁଠି ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ, ସେ ସମ୍ପର୍କ ଆଗକୁ ବଢ଼େଇବା ପାଇଁ ଚେଷ୍ଟା କରନ୍ତୁନି, କିମ୍ବା ମିଛ ଅଭିନୟ, ଯେଉଁ ମନ୍ଦିର ପାଖରେ ଜୟ ଜଗନ୍ନାଥ ଅମକ ଢମକ, ସେସବୁ ଡ୍ରାମାବାଜି ବନ୍ଦ କରନ୍ତୁ, ସିଷ୍ଟମରେ ଚାଲନ୍ତୁ, ଆଟଲିଷ୍ଟ ଦୂରେଇ ଦିଅନ୍ତୁ। ଆପଣ ଯେତିକି ଦିନ ରହିଗଲେ ରହିଗଲେ, ଆଉ ଏବେଠୁ ଆମମାନଙ୍କର ସାଧାରଣ ଲୋକଙ୍କର ରିକ୍ୱେଷ୍ଟ, ଆପଣ ଅନୁଭବ ଲାଇଫରୁ ତୁରନ୍ତ ଚାଲିଯାଆନ୍ତୁ, ଆଟଲିଷ୍ଟ ତାକୁ ଶାନ୍ତି ଦିଅନ୍ତୁ।